ବ୍ରହ୍ମପୁରରେ ପହଞ୍ଚିଥିବା ଏଇ ଅମୃତ ଭାରତ ଟ୍ରେନ୍, ଯେଉଁଥିରେ ସୁରଟରୁ ଅନେକ ଓଡ଼ିଆ ଯୁବକ ଅଛନ୍ତି, ଯେଉଁମାନେ ଭିଟା ମାଟି ଛାଡ଼ି ସୁରଟରେ କାମ କରନ୍ତି। ସୁରଟର ସୂତା କଳରେ ମୁଖ୍ୟତଃ ଏମାନେ କାମ କରିଥାନ୍ତି। କିନ୍ତୁ ମଧ୍ୟପ୍ରାଚ୍ୟର ଯୁଦ୍ଧ ସେମାନଙ୍କୁ ଗାଁକୁ ଫେରିବା ପାଇଁ ବାଧ୍ୟ କରୁଛି, କାରଣ ଯେଉଁ ଗ୍ୟାସରେ ସେମାନେ ରୋଷେଇ କରନ୍ତି ତାର ଦାମ 5ରୁ 7 ହଜାର ଟଙ୍କା ବଢ଼ିଯାଇଛି। 20ରୁ 30 ହଜାର ଟଙ୍କା ଏମାନେ ଦରମା ପାଆନ୍ତି। ଏତେ ଟଙ୍କା ଦେଇ ଗ୍ୟାସ୍ କିଣିବେ କେମିତି? ସେଇଥିପାଇଁ ଏମାନେ ଗାଁକୁ ଫେରୁଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ ଆମକୁ କୋଭିଡ ବେଳର କଥାକୁ ମନେ ପକେଇ ଦଉଛି। କୋଭିଡ ବେଳେ କ'ଣ ହଉଥିଲା? କୋଭିଡ ବେଳେ ଏମିତି ସୁରଟରୁ ହଜାର ହଜାର ଶ୍ରମିକ ଫେରି ଆସୁଥିଲେ, ଗଞ୍ଜାମକୁ ଫେରି ଆସିଥିଲେ ଏବଂ ବଡ଼ ଧରଣର ସଙ୍କଟ ସୃଷ୍ଟି ହୋଇଥିଲା, ଯେତେବେଳେ ଏମାନଙ୍କୁ ଖାଇବା ପାଇଁ ଦେବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କ୍ୱାରେଣ୍ଟାଇନ୍ କରିବା, ଏସବୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା। ଏବେ ସେସବୁ ସମସ୍ୟା ନାହିଁ, କିନ୍ତୁ ସମସ୍ୟା ହେଉଛି ଯଦି ଏତେ ସଂଖ୍ୟାରେ ଲୋକ ଗାଁକୁ ଫେରନ୍ତି, ସେମାନଙ୍କର ଜୀବିକା ପାଇଁ କ'ଣ ବ୍ୟବସ୍ଥା କରିପାରିବା? ଯାହା ଜଣାପଡ଼ୁଛି ଯେ ସରକାରଙ୍କ ପାଖରେ ରିପୋର୍ଟ ରହିବାର କଥା, କାରଣ କୋଭିଡ ବେଳେ ସରକାର କହିଥିଲେ ଆମେ ଡେଟା ତିଆରି କରୁଛୁ, କୋଉଠି କେତେ ଶ୍ରମିକ ଅଛନ୍ତି। ଆପଣମାନେ ଜାଣିଛନ୍ତି ସେତେବେଳର ଦୃଶ୍ୟ, ଯେତେବେଳେ ଆପଣ ଦେଖୁଥିଲେ ହଜାର ହଜାର ଶ୍ରମିକ ରାସ୍ତାରେ ଚାଲି ଚାଲି ଗାଁକୁ ଫେରୁଥିଲେ। ସେତିକି ବେଳେ ସାରା ଭାରତ ବର୍ଷରେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି ହୋଇଥିଲା, ଯେତେବେଳେ ଗାଡ଼ି ଚାଲୁନଥିଲା, ଟ୍ରେନ୍ ଚାଲୁନଥିଲା, ଫ୍ଲାଇଟ୍ ଚାଲୁନଥିଲା। ସେତିକି ବେଳେ ହଜାର ହଜାର ଲୋକ ପିଲା ଛୁଆଙ୍କୁ ଧରି ରାସ୍ତା ଉପରେ ଚାଲୁଥିଲେ ଆଉ ଗାଁକୁ ଫେରୁଥିଲେ। ସେଇ ହୃଦୟ ବିଦାରକ ଦୃଶ୍ୟକୁ ଦେଖିଲା ପରେ ଚାପ ସୃଷ୍ଟି ହୋଇଥିଲା ଏବଂ ସରକାର କହିଥିଲେ ଯେ ଶ୍ରମିକମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, ସେମାନେ ଯେଉଁ ସହରରେ କାମ କରୁଛନ୍ତି ସେଇ ସହରରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯିବ, ସେମାନଙ୍କର ପଞ୍ଜୀକରଣ କରାଯିବ, ସେମାନଙ୍କୁ ରିହାତି ଦରରେ ରାସନ ଯୋଗାଇ ଦିଆଯିବ। କିନ୍ତୁ ଆଜି ଯେତେବେଳେ ସଙ୍କଟ ସୃଷ୍ଟି ହେଇଛି, ସେତିକି ବେଳେ ଏମାନେ ନିଜ ଗାଁକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ସୁରତରେ କ'ଣ ଘଟୁଛି? ସୁରତରେ ଏଇ ଭଳି ଘଟଣା ଘଟୁଛି, ଯେତେବେଳେ ଅଧିକ ଟଙ୍କା ଖର୍ଚ୍ଚ କରି ଗ୍ୟାସ୍ କିଣିବା ପାଇଁ ଆମ ଶ୍ରମିକମାନେ ସମର୍ଥ ନୁହନ୍ତି। ଏହାଦ୍ୱାରା ଯେ ଶ୍ରମିକମାନଙ୍କର କେବଳ କ୍ଷତି ହେଉଛି ତା ନୁହେଁ, ସୁରଟର ବ୍ୟବସାୟୀମାନେ, ସୁରଟର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ସେମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି, କାରଣ ଫ୍ୟାକ୍ଟ୍ରି ବନ୍ଦ ହେଇଯିବାର ଆଶଙ୍କା ସୃଷ୍ଟି ହେବ ଯଦି ଅଧିକରୁ ଅଧିକ ସଂଖ୍ୟକ ଯୁବକ, ଯୁବତୀ, ସ୍ତ୍ରୀ ଲୋକ ଯେଉଁମାନେ କାମ କରୁଛନ୍ତି, ସେମାନେ ନିଜ ଗାଁକୁ ଫେରି ଆସିବେ। ଏ ହେଉଛି ଗୋଟିଏ ବଡ଼ ଧରଣର ସଙ୍କଟ, ଯାହା ଅର୍ଥନୀତିକୁ ପ୍ରଭାବିତ କରିବ, ଗ୍ରାମ୍ୟ ଅର୍ଥନୀତିକୁ ପ୍ରଭାବିତ କରିବ ଏବଂ ସରକାର ଏ କ୍ଷେତ୍ରରେ ତୁରନ୍ତ ବ୍ୟବସ୍ଥା କରିବା ଜରୁରୀ। ଏବଂ କିଭଳି ଏମାନଙ୍କୁ ସୁବିଧାରେ କମ୍ ଦରରେ ଗ୍ୟାସ୍ ଯୋଗାଇ ହେବ, କାରଣ ଏମାନଙ୍କ ଭିତରୁ ଅନେକ ଗ୍ୟାସ୍ ଠିକ ଭାବରେ ଏମାନଙ୍କ ନାଁରେ ପଞ୍ଜୀକୃତ ହେଇନାହିଁ। ବନ୍ଦ କରିଦେଲ?
ସାର୍,
ଠିକ ଭାବରେ ପଞ୍ଜୀକୃତ ହେଇନାହିଁ ଏବଂ ଏମାନେ କଳା ବଜାରରେ କିଣିଥାନ୍ତି, ଯେଉଁମାନେ ନୂଆ ନୂଆ ଯାଇଥାନ୍ତି, କାରଣ ଅନେକ ତ ବହୁ ବର୍ଷ ଧରି ରହିସାରିଲେଣି। ଯେଉଁମାନେ ଯାଇଛନ୍ତି ନୂଆ କରି, ଅନେକ ଶ୍ରମିକ ଅଛନ୍ତି, ସେମାନଙ୍କ ନାଁରେ ଗ୍ୟାସ୍ ନାହିଁ, କନେକ୍ସନ ନାହିଁ। ତେଣୁ ସେମାନଙ୍କୁ ଅଧିକ ଦରରେ କିଣିବା ପାଇଁ ପଡୁଛି ଆଉ ସେମାନେ ବାଧ୍ୟ ହେଉଛନ୍ତି ଟ୍ରେନ୍ ଯୋଗେ ପୁଣି ଗଞ୍ଜାମ ଫେରି ଆସିବା ପାଇଁ। ଦର୍ଶକ ବନ୍ଧୁ, କୋଭିଡ ବେଳର ସ୍ମୃତିକୁ ଜୀବନ୍ତ କରୁଥିବା ଏହି ଦୃଶ୍ୟ ନିଶ୍ଚିତ ଭାବରେ ସରକାରଙ୍କ କାନରେ ପଡ଼ିବା ଉଚିତ ଏବଂ ଶ୍ରମିକମାନଙ୍କର ଦୁରବସ୍ଥାକୁ ନେଇ ଆମେ ଚିନ୍ତା ପ୍ରକାଶ କରିବା ଜରୁରୀ ଏବଂ ସେମାନଙ୍କୁ ସୁଲଭ ମୂଲ୍ୟରେ ଗ୍ୟାସ୍ ଯୋଗାଇ ଦେବା ଆମ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରୟୋଜନ, ଯାହା ସରକାରଙ୍କ ପାଇଁ ସବୁଠାରୁ ବଡ଼ ଦାୟିତ୍ୱ ହେବା ଉଚିତ।